ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ କୋଣାର୍କ ସ୍ଥିତ କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷଠାରେ କୋଣାର୍କ ଭାଷା ସାହିତ୍ୟ ଓ ସଂସ୍କୃତି ବିକାଶ ପରିଷଦ ପକ୍ଷରୁ ସପ୍ତମ ବାର୍ଷିକ ରାଜ୍ୟସ୍ତରୀୟ ସାହିତ୍ୟ ଆସର ଆଲୋଚନା ଚକ୍ର, କବିତା ପାଠୋତ୍ସବ ଓ ପ୍ରତିଭା ସମ୍ମାନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଣାର୍କ ଭାଷା ସାହିତ୍ୟ ଓ ସଂସ୍କୃତି ବିକାଶ ପରିଷଦର ସଭାପତି ପ୍ରଦୀପ କୁମାର ଛାଟୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସପ୍ତମ ବାର୍ଷିକ ରାଜ୍ୟସ୍ତରୀୟ ସାହିତ୍ୟ ଆସର, କବିତା ପାଠୋତ୍ସବ ଓ ପ୍ରତିଭା ସମ୍ମାନ ସମାରୋହ କାର୍ଯ୍ୟକ୍ରମରେ ଅତିଥି ଭାବରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପ୍ରାକ୍ତନ ଯୁଗ୍ମ ନିର୍ଦ୍ଦେଶକ ତଥା ବିଶିଷ୍ଟ ଲେଖକ ବିରଞ୍ଚି ମିଶ୍ର, ବିଶିଷ୍ଟ ଶିଶୁ ସାହିତ୍ୟିକା ଡକ୍ଟର ପ୍ରତିଭା ରାଣୀ ଷଡ଼ଙ୍ଗୀ, ଶିକ୍ଷାବିତ୍ ଓ ଶିଶୁ ପତ୍ରିକା ବାନର ସେନା ସମ୍ପାଦକ ପ୍ରକାଶ ଚନ୍ଦ୍ର ଖଟୋଇ, ସାହିତ୍ୟିକ ପଣ୍ଡିତ ନିତ୍ୟାନନ୍ଦ ଶତପଥୀ, ଶିକ୍ଷାବିତ୍ ଶଶଧର ପଣ୍ଡା, କୋଣାର୍କ ସାହିତ୍ୟ ସଂସଦର ସମ୍ପାଦକ ରବୀନ୍ଦ୍ରନାଥ ବାହିନୀପତି, ବିଶିଷ୍ଟ ବ୍ୟଙ୍ଗକବି ସମ୍ପତ କୁମାର ରଥ ଓ ଶିକ୍ଷାବିତ୍ ମନମୋହନ ସ୍ୱାଇଁ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ସମୟରେ ସୃଜନଶୀଳ ସାହିତ୍ୟର ନୈତିକ ଓ ଆଧ୍ୟାତ୍ମିକ ମୂଲ୍ୟବୋଧ ଆଧାରରେ ସାହିତ୍ୟିକମାନେ ଲେଖନୀ ଚାଳନା କରି ଏକ ଐତିହ୍ୟ ଓ ସଂସ୍କୃତି ଭିତ୍ତିକ ପରମ୍ପରା ସୃଷ୍ଟି କରିବା ଦିଗରେ କାର୍ଯ୍ୟଧାରା ଅବ୍ୟାହତ ରଖିବା ପାଇଁ ବକ୍ତାମାନେ ଆଲୋକପାତ କରିଥିଲେ। କୋଣାର୍କ ହେଉଛି କଳା ଓ ସଂସ୍କୃତିର ମୂର୍ତ୍ତିମନ୍ତ ପ୍ରତୀକ। ଏଥିରେ ସାହିତ୍ୟର ଜୀବନ୍ତ ପ୍ରତିଛବିକୁ ଲେଖନୀ ମନରେ ପରିପ୍ରକାଶ କରି ଏକ ଐତିହାସିକ ଓ ପୌରାଣିକ ଗାଥାକୁ ଲୋକମାନଙ୍କ ମଧ୍ୟରେ ଏକ ସାଂସ୍କୃତିକ ଓ ସାମାଜିକ ପରିବର୍ତ୍ତନ ଆଣିବା ଦିଗରେ ବିଶେଷ ସହାୟକ ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କୋଣାର୍କ ଭାଷା ସାହିତ୍ୟ ଓ ସଂସ୍କୃତି ବିକାଶ ପରିଷଦର ସମ୍ପାଦକ ଭାଗୀରଥୀ ସ୍ୱାଇଁ ବାର୍ଷିକ ବିବରଣୀ ପାଠ ଓ ଅତିଥି ପରିଚୟ ପ୍ରଦାନ କରିବା ସହ ଉତ୍କଳୀୟ କଳା ସଂସ୍କୃତିର କୋଣାର୍କ ସୂର୍ଯ୍ୟ ମନ୍ଦିରର ଐତିହ୍ୟ ଓ କଳାକୃତି ଉପରେ ବିଶଦ ଭାବରେ ଆଲୋକପାତ କରିଥିଲେ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା 100ରୁ ଉର୍ଦ୍ଧ୍ୱ କବି, କବୟିତ୍ରୀ ଓ ଲେଖକ ଓ ଲେଖିକାମାନେ ସ୍ୱରଚିତ କବିତା ପାଠ କରିଥିଲେ। ଏହି କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ କବୟିତ୍ରୀ ମାନସୀ ବେଉରା, କବି ସନ୍ନ୍ୟାସୀ, ବ୍ୟଙ୍ଗକବି ପ୍ରତାପ ରଶ୍ମି ନାୟକ ଓ ଶିକ୍ଷାବିତ୍ ଓ କବି ମନମୋହନ ସ୍ୱାଇଁ ପ୍ରମୁଖ ବିଚାରକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 30 ଗୋଟି ଜିଲ୍ଲାରୁ 100ରୁ ଉର୍ଦ୍ଧ୍ୱ କବି, କବୟିତ୍ରୀ, ସଂସ୍କୃତି ଗବେଷକ, ଲେଖକ ଓ ଲେଖିକାମାନେ ଯୋଗଦାନ କରି ସ୍ୱରଚିତ କବିତାମାନ ପାଠ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଶିଷ୍ଟ ଲେଖିକା ଡକ୍ଟର ପ୍ରତିଭା ରାଣୀ ଷଡ଼ଙ୍ଗୀଙ୍କ ସ୍ୱରଚିତ କୋଣାର୍କକୁ ଚିଠି ଓ ଶିଶୁ ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର 30ରୁ ଉର୍ଦ୍ଧ୍ୱ କବି କବୟିତ୍ରୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କୋଣାର୍କ ଭାଷା ସାହିତ୍ୟ ଓ ସଂସ୍କୃତି ବିକାଶ ପରିଷଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କୋଣାର୍କ ଭାଷା ସାହିତ୍ୟ ଓ ସଂସ୍କୃତି ବିକାଶ ପରିଷଦର ସଚିଦାନନ୍ଦ ଗଛାୟତ, ବିରଞ୍ଚି ନାରାୟଣ ମିଶ୍ର, ସୁକାନ୍ତ କୁମାର ବିଶ୍ୱାଳ, ଯୋଗଗୁରୁ ମହେଶ୍ୱର ସାମଲ, ଜ୍ଞାନରଞ୍ଜନ ବିଶ୍ୱାଳ ଓ ସଂଗଠନର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ।
400 पार चाहिए भगवान की मूर्तियों को वापस लाने के लिए, जिसको आपके परनाना ने बदला।
କବିତାରେ ଏବେ କହୁଛି ଭାଇ ଆମ ଗାଁ ସମାଚାର, ମିଛ କହୁଛି କି ସତ ମୁଁ କହୁଛି ବିଚାର ଆପଣଙ୍କର। ଏଇ ତ ଆମର ଏଇ ଗାଁ, ସହରରେ ଯାହା ଦେଖିନଥିବେ ଏଠାରେ ଦେଖିବେ ତା। କ୍ଷମା କରିବେ। 40 ଟଙ୍କିଆ ଡାଲିରେ ପକାଇ ପୋକା ଆଳୁ ବାଇଗଣ, ପୋଡ଼ା ମୋବିଲିରେ ଅଣ୍ଡା ଭଜା ହୁଏ, ଏ ତ ମଧ୍ୟାହ୍ନ ଭୋଜନ। ଏ ତ ଆମ ଗାଁ ଶିକ୍ଷାନୀତି। ଉପସ୍ଥାନ ପଡ଼େ 250, ହେଲେ 50 ଆସନ୍ତି ନୀତି, 50 ଆସନ୍ତି ନୀତି। ମାସକୁ ଥରୁଟେ ଡାକ୍ତର ଆସନ୍ତି ସତେ କିବା ବନ୍ଧୁ ଘର, କମ୍ପାଉଣ୍ଡର କରେ ଅପରେସନ, ରୋଗୀ ଦେଖେ ସୁଇପର। ଭାଇ ଏ ଆମ ଡାକ୍ତରଖାନା, ଖଣ୍ଡିଆ ଜାଗାରେ ପଟି ବାନ୍ଧିବାକୁ ମିଳେନି ଗଜ କନା, ଏଠି ମିଳେନି ଗଜ କନା। ଆମ ଗାଁ ରାଜନୀତି ପୋଖରୀରେ ଏବେ ନେତା ଧରୁଛନ୍ତି ମାଛ, ଇନ୍ଦିରା ଆବାସ ପାଇବାକୁ ହେଲେ 125 ଲାଞ୍ଚ। ଏ ତ ରାଜନୀତି ଆଙ୍କ ପେଞ୍ଚ, ଶାସକ ଦଳରୁ ଶାଶୁ ନୋମିନି, ବହୁ ବିରୋଧୀରେ ସରପଞ୍ଚ, ବହୁ ବିରୋଧୀରେ ସରପଞ୍ଚ। ଫେସବୁକରେ ଚାଟିଂ କରୁଛି ଆମ ଗାଁ ନିଧିଆ ଝିଅ, ଘଷା ମୋବାଇଲ ହାତରେ ଧରିଛି, ଛୁଟୁଛି ପ୍ରେମର ସୁଅ। ଏ ରିଆଲିଟି ଶୋ ପାଇଁ ମାସକୁ ଦିଥର ଭୁବନେଶ୍ୱରକୁ ଯାଉଅଛି ସ୍କୁଟି ନେଇ, ଯାଉଅଛି ସ୍କୁଟି ନେଇ। ଆମ ଗାଁ ଛକ ପାନ ଦୋକାନରେ ସଞ୍ଜ ହେଲେ ଜମେ ମେଳ, ଆଲୋଚନା ହୁଏ କାହାଣ୍ଡିରେ ଆଜି ପଡ଼ିଛି କେତେ ଚାଉଳ। କିଏ କହେ ଆରେ ଭାଇ ଏ ମଧୁଆ ପ୍ରଧାନ ପୁଅକୁ କୁଆଡ଼େ ସାଧୁ ମିଶ୍ର କରେ ଜୋଇଁ, ସାଧୁ ମିଶ୍ର କରେ ଜୋଇଁ। ଆରେ ଭାଇ କିଏ କହେ ଭାଇ ଘୋର କଳିକାଳ କଥା ଲାଗେ ନୂଆ ନୂଆ, ଏ 70 ବର୍ଷ ସପନା ପ୍ରଧାନ ହୋଇଛି ଦ୍ୱିତୀୟ ବାହା। ଲାଜରେ ତା ବଡ଼ ପୁଅ ବାଟରେ ଘାଟରେ ଦେଖା ହୋଇଗଲେ ତଳକୁ ପୋତୁଛି ମୁହଁ, ତଳକୁ ପୋତୁଛି ମୁହଁ। ଗୋବିନ୍ଦ ନାୟକ ପୁଅ ବାହାଘର ଏଇ ବୈଶାଖକୁ ହେଲା ମାତ୍ର 5 ମାସ। କାଲି ରାତିରେ ତା ନାତିଟେ ହେଇଛି, ବୁଢ଼ାର ନାହିଁ ହୋସ। ଲୋକେ ହୁଅନ୍ତି କୁହାକୁହି, ଏ ବିଜ୍ଞାନ ଯୁଗରେ ସବୁଠି ସମ୍ଭବ, ଆଶ୍ଚର୍ଯ୍ୟ ହବାର ନାହିଁ, ଆଶ୍ଚର୍ଯ୍ୟ ହବାର ନାହିଁ। ଆଜ୍ଞା କହିବେନି କାହାକୁ। ଗଲା ମାଘ ମାସ ହାଡ଼ ଭଙ୍ଗା, ଗଲା ମାଘ ମାସ ଅମାବାସ୍ୟା ତିଥି ହାଡ଼ ଭଙ୍ଗା ଜାଡ଼ ଶୀତେ।
ତିନିଟା ଛୁଆର ମା ପଳେଇଲା ଦି ଛୁଆ ବାପ ସାଥୀ। ଆମ ଗାଁରେ ପଡ଼ିଛି ହୋଇ, ସ୍ୱାମୀ ତା ବିଚରା ମୌନେ କାନ୍ଦୁଛି ପତ୍ନୀର ଗୁଣ ସୁମରି, ପତ୍ନୀର ଗୁଣ ସୁମରି। ପବନା ପ୍ରଧାନ ପୁଅ ସାଥେ ଦେବଦାସ ଝିଅ ପରି ପିକିନିକି ଯାଇଥିଲେ ରାମଚଣ୍ଡୀ, ଆଉ ଘରକୁ ନାହାନ୍ତି ଫେରି। ମିଳୁଛି ଉଡ଼ା ଖବର, ସେଦିନ ରାତିରେ ଟ୍ରେନରେ ବସି ଗଲେଣି ସେ ବାଙ୍ଗାଲୋର, ଗଲେଣି ସେ ବାଙ୍ଗାଲୋର। ଇନଷ୍ଟଲମେଣ୍ଟରେ ମଧୁମାଷ୍ଟର ପୁଅ କିଣିଅଛି ହୁଣ୍ଡା ଗାଡ଼ି। କାଲି କଲେଜ ପାଖରେ ଝିଅ ପିଲା ଦେଖି ଚଲେଇଲା ହାତ ଛାଡ଼ି। ବିଚରା ଗାଡ଼ିରୁ ଯାଇଛି ପଡ଼ି, ଡାକ୍ତର କହୁଛି 6 ମାସ ଲାଗିବ ହାଡ଼ ହେବାକୁ ତା ଛାଡ଼ି, ହାଡ଼ ହେବାକୁ ତା ଯୋଡ଼ି। ଆଜ୍ଞା, ଇଣ୍ଡିଆ ହାରିଲା କ୍ରିକେଟ ଖେଳରେ, ଆମ ଗାଁ ବଟିଆ ପୁଅଟା ରାଗି। କାଲି ଏକା ପାହାଡ଼କେ କାନ୍ଥ ଟିଭିଟାକୁ କାଲି ସେ ଦେଇଛି ଭାଙ୍ଗି। ଟୁଟୁ ପଣ୍ଡା ଝିଅ ଝିଲି ନେଇ 2 ଟଙ୍କାଙ୍କ ବାଇକି ପଛରେ ବଜାର ଯାଇଛି ବୁଲି, ବଜାର ଯାଇଛି ବୁଲି। ଆଜ୍ଞା, 12ଟା ହେଲାଣି, ଝିଅ ଫେରି ନାହିଁ, ମା ଦେଖୁଛି ଟିଭି। ବାପଟା ବିଚରା ପାଗଳ ଭଳିଆ ଖୋଜୁଛି ବାଇକି ଚାବି। ଆଜ୍ଞା, ସେଠି ଫେରି ଆସିଲାଣି ଝିଅ, ତାକୁ ବାଏ ବାଏ କହି ଛାଡ଼ି ଦେଇଗଲା ମୋ ମଧୁଆ ମହାନ୍ତି ପୁଅ, ମଧୁଆ ମହାନ୍ତି। ଆଜ୍ଞା, ଏମିତି ଆମେ
ଜଣା ରାଇଜେ ସେଠି କଣା ଥରେ କୁହ। ପ୍ରେମର କୋଣାର୍କ ଗଢ଼ି ଭାଙ୍ଗିଦେଲ ଆଖିରେ ଇସାରା ଦେଇ, ମୁଁ ଖୋଜିଲେ ବି ପାଉନାହିଁ, ମୁଁ ଖୋଜି ଖୋଜି ପାଉନାହିଁ। ସମସ୍ତଙ୍କୁ ପ୍ରଣାମ। ଆପଣମାନେ କେବେ କେବେ ଓଡ଼ିଆ ଢଗଢମାଳି ଓଡ଼ିଶାରେ ପ୍ରଥମ କରି ମୋର 45 ମିନିଟର ଗୀତ ଶୁଣିଥିବେ, କେବେ ମୋବାଇଲରେ ଦେଖିଥିବେ। ପୁଣି ମୋର ଅଷ୍ଟମ ଭାଗ ରିଲିଜ ହେବ ରଜରେ ଏବଂ ରଜ ଗୀତ ଗୋଟେ ରିଲିଜ ହେଉଛି, ଯେଉଁ ବଉଳ ଲଗାଇଛି କ୍ୟାସେଟ୍ ଗୀତ, ସେଇ ଗୀତ ମୋର ଥିଲା। ଏବେ ବି ରିଲିଜ ହେବ ପୁଣି ରଜ ସେକେଣ୍ଡ। ଆପଣମାନେ କେବେ ଶୁଣିବେ ଢଗଢମାଳି ଓଡ଼ିଆ ମାରିଲେ ଆପଣ ପାଇପାରିବେ।
ନାହିଁ ହରସ, ବିଗିଡ଼ି ଗଲାଣି ମାଟି ମା ମୋର, କେମିତି କରିବା ଚାଷ। ଅଜା ମୁହେଁ ନାହିଁ ହରସ, ବିଗିଡ଼ି ଗଲାଣି ମାଟି ମା ମୋର, କେମିତି କରିବା ଚାଷ। ଅଜାଙ୍କୁ ହେଲାଣି 90, ଅଜାଙ୍କୁ ହେଲାଣି 90, ମାଟି ହାଣି ପାଣି ଦେଇ ସାହସୀ ଯାଆନ୍ତି ନୀତି। କଥା କୁହନ୍ତି ଗଭେ ଗଭେ, କଥା କୁହନ୍ତି ଗଭେ ଗଭେ। ସାର ଔଷଧ ନାହିଁ ବିଶ୍ୱାସ, ଉର୍ବର ବଦଳେ ଦୁର୍ବଳ ହୋଇଛି ମାଟି, ହୁଏ ସବୁ ସର୍ବନାଶ। ଉର୍ବର ବଦଳେ ଦୁର୍ବଳ ହୋଇଛି ମାଟି, ହୁଏ ସର୍ବନାଶ। ପୋକମରା ଔଷଧ ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଣେ ଭାଇ ବିପଦ, ସମସ୍ତଙ୍କ ପାଇଁ ଆଣେ ଭାଇ ବିପଦ। ଅଜାଙ୍କ ମୋର ଚିନ୍ତା ବେଶୀ, କେମିତି ହେବ ମାଟି ସୁରକ୍ଷା, ମନରେ ହୁଅନ୍ତି ଘାରି ବେଶୀ, ମନରେ ହୁଅନ୍ତି ଘାରି ବେଶୀ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ଗୁରୁଙ୍କୁ ଅନୁରୋଧ କରିବି, ସେ ତାଙ୍କର
12ଟାରେ ଜଣେ ଜଣେ ଅର୍କର ଉଦୟ କୋଣେ, ପ୍ରାତଃ 6ଟାରେ ଆସି ସାୟ 6ଟାରେ ଯାଏ କେଣେ, ଅର୍କର ଉଦୟ କୋଣେ। ଯେଉଁପରି ଭାବରେ ସୂର୍ଯ୍ୟ ପ୍ରାତଃ 6ଟାରୁ ଆସି ସନ୍ଧ୍ୟା 6ଟାରେ ଯାଉଛି, 12 ଘଣ୍ଟା। ଠିକ ଆମେମାନେ ସମସ୍ତେ ଦିନ 12 ଘଣ୍ଟା ଭିତରେ ଜନ୍ମ ହୋଇଥାଉ ଅଥବା ରାତି 12 ଘଣ୍ଟା ଭିତରେ ଆମେ ଜନ୍ମ ହୋଇଥାଉ। ତେଣୁ ଅର୍କର ଉଦୟ କୋଣେ 12ଟାରେ ଜଣେ ଜଣେ। ଏ ଆତ୍ମା ରୂପକ ଅର୍କ ଯେତେବେଳେ ତା ଗର୍ଭଧାରୀ ମାତାଠାରୁ ସେ ଜନ୍ମ ନେଇଛି, ଦିନ 12 ଘଣ୍ଟା ଭିତରେ କିମ୍ବା ରାତ୍ର 12 ଘଣ୍ଟା ଭିତରେ। ତେଣୁ 12ଟାରେ ଜଣେ ଜଣେ। ଏ ପ୍ରାତଃ ମଧ୍ୟାହ୍ନ ସାୟାହ୍ନ ତ୍ରିକାଳ ଭୋଗୀ ସେ ଲୀନ, ଅଢ଼େଇ ଦିନ ସେ ଅର୍କର ସୌଗନ୍ଧ, ଅଢ଼େଇ ଦିନ ସେ ଅର୍କର ସୌଗନ୍ଧ, ଫେରେ କର୍ମ ପୁରାଣେ ଅର୍କର ଉଦୟ କୋଣେ, 12ଟାରେ ଜଣେ ଜଣେ। ଯେଉଁପରି ଭାବରେ ସୂର୍ଯ୍ୟ ଆଜି ଉଦୟ ହେଇଛି ମାନେ ଅସ୍ତ ନିଶ୍ଚିତ ହବ, ପୁଣି ତାର କାମ ବାକି ଅଛି ବୋଲି।
मान लीजिए 20 मंजिला फ्लैट है, 22 मंजिला फ्लैट, आपने अपना फ्लैट खरीद लिया, आपको यह अधिकार तो है कि आप जो फ्लोर आपका है उस फ्लोर पे आप ड्राइंग रूम को इधर से उधर शिफ्ट कर लो, यह अधिकार तो है। उस बिल्डिंग की फाउंडेशन बदलने का अधिकार है क्या? कांग्रेस ने संविधान के फाउंडेशन को ही बदल दिया। और बेशर्मी देखिए कि आज ये कह रहे हैं कि 400 पार हो जाएगा तो संविधान बदल देंगे। अरे बेशर्मो, 400 पार इसलिए चाहिए जो तुमने धोखा किया है उसको दोबारा रिस्टोर करना। जो हमारे देवी देवताओं के चित्र थे, एक झटके में निकाल दिया। अगर हम चाहते हैं वापस जोड़ना, राम दरबार को फिर लाना चाहते हैं, भगवान कृष्ण और अर्जुन के चित्र को फिर इसमें स्थापित करना चाहते हैं, इसमें 22 पार्ट है और 22 चित्र बने हुए थे। संविधान सभा 1950 में खत्म हो गई, लोकसभा मार्च 76 में खत्म हो गई, तो ये कौन सी सभा थी जो संविधान का प्रियम्बल बदल रही थी? दूरदर्शन अकेला न्यूज चैनल कंप्लीट सरकार के हाथ में, प्रिंट मीडिया के बिजली पानी के कनेक्शन काट दिए गए। अखबार वाले बेचारे रात को जनरेटर चोरी से किराए पे लेके चला चला के अखबार छाप रहे थे। और आज वो उसी के बेशर्म नेता कह रहे हैं 400 पार हो जाएगा तो संविधान बदल जाएगा। अरे 400 पार चाहिए उस संविधान को रिस्टोर करने के लिए, 400 पार चाहिए उस प्रियम्बल को दोबारा रिस्टोर करने के लिए जिसको आपकी दादी ने बदला। 400 पार चाहिए भगवान की मूर्तियों।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।